ବଡ଼ଦିନରେ ବଡ଼ ଦୁର୍ଘଟଣା। ଟ୍ରକକୁ ପିଟିଲା ସ୍ଲିପର୍ ବସ୍, ଜୀଅନ୍ତା ଜଳିଗଲେ ୯ ଜଣ ଯାତ୍ରୀ। ବଡ଼ଦିନ ଭଳି ପବିତ୍ର ଦିନରେ ସକାଳୁ ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଘଟିଛି, ଯେଉଁଠାରେ ଏକ ବସ୍ରେ ନିଆଁ ଲାଗିଯିବାରୁ ୯ ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ ଯାତ୍ରୀଙ୍କୁ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଟ୍ରକ୍ ଏବଂ ଏକ ଘରୋଇ ସ୍ଲିପର୍ ବସ୍ ଏତେ ଜୋରରେ ଧକ୍କା ହୋଇଥିଲା ଯେ ବସ୍ଟି ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା, ଯେଉଁଥିରେ ସମସ୍ତ ୯ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। ବୁଧବାର ବିଳମ୍ବିତ ରାତିରେ ଚିତ୍ରଦୁର୍ଗ ଜିଲ୍ଲାର ଜାତୀୟ ରାଜପଥ 48ର ଗୋର୍ଲାଥୁ କ୍ରସ୍ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଡିଭାଇଡର ପାରି ହୋଇ ସାମ୍ନାପଟୁ ସ୍ଲିପର୍ ବସ୍ ସହିତ ଧକ୍କା ହୋଇଥିଲା। ଯାତ୍ରୀମାନେ ଘଟଣା ବୁଝିବା ପୂର୍ବରୁ ବସ୍ଟି ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା। ଟ୍ରକ୍ଟି ହିରିୟୁରୁରୁ ବେଙ୍ଗାଲୁରୁ ଏବଂ ବସ୍ଟି ବେଙ୍ଗାଲୁରୁରୁ ଶିବମୋଗା ଅଭିମୁଖେ ଯାତ୍ରା କରୁଥିଲା। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବରିଷ୍ଠ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ହିରିୟୁରୁ ଗ୍ରାମୀଣ ପୋଲିସ ଷ୍ଟେସନ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବସ୍ରେ 15 ଜଣ ମହିଳା ଏବଂ 14 ଜଣ ପୁରୁଷ ଯାତ୍ରା କରୁଥିଲେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବସ୍ରେ ମୋଟ 32ଟି ସିଟ୍ ଥିଲା, ଯେଉଁଥିରେ 29 ଜଣ ଯାତ୍ରୀ ବସିଥିଲେ। ଦୁର୍ଘଟଣା ସମୟରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ କିଛି ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ ବସ୍ରୁ ଡେଇଁ ପଡ଼ିଥିଲେ। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର କୁଲଦୀପଙ୍କ ମୃତ୍ୟୁ ମଧ୍ୟ ଘଟିଛି। ବେଙ୍ଗାଲୁରୁର ବାସିନ୍ଦା ଗଗନଶ୍ରୀ ରଶ୍ମି ଏବଂ ଗୋକର୍ଣ୍ଣାର ବାସିନ୍ଦା ରକ୍ଷିତା ମଧ୍ୟ ବସ୍ରେ ଯାତ୍ରା କରୁଥିଲେ। ଦୁହିଁଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଜାତୀୟ ରାଜପଥ 48ରେ 30 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। କିଛି ଲୋକ ବସ୍ରେ ଲାଗିଥିବା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଏବଂ ତୁରନ୍ତ ପୁଲିସକୁ ଏନେଇ ଖବର ଦେଇଥିଲେ। ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ପୁଲିସ ସମସ୍ତ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। Bureau report, Kanak digital.